ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କର 24 ଅବତାର ରହିଛି, ଯେଉଁଥିରୁ 10 ଅବତାର ସବୁଠାରୁ ପ୍ରମୁଖ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଯାହାକୁ ଦଶାବତାର କୁହାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଭଗବାନ ବିଷ୍ଣୁ ଏତେ ଅବତାର କାହିଁକି ଗ୍ରହଣ କରିଥିଲେ? ତେବେ ଆସନ୍ତୁ ଜାଣିନେବା ଏହାର କାରଣ କ'ଣ। ଧାର୍ମିକ ବିଶ୍ୱାସ ଅନୁସାରେ ଯେତେବେଳେ ବି ପୃଥିବୀରେ ଅଧର୍ମର ମାତ୍ରା ବୃଦ୍ଧି ପାଇଲା, ସେତେବେଳେ ଭଗବାନ ବିଷ୍ଣୁ ଏହାକୁ ବିନାଶ କରିବା ପାଇଁ ଏବଂ ଧର୍ମ ସ୍ଥାପନ କରିବା ପାଇଁ ଅବତାର ନେଇଥିଲେ। ଧାର୍ମିକ ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କର 24 ଅବତାର ଉଲ୍ଲେଖ କରାଯାଇଛି, କିନ୍ତୁ ଏମାନଙ୍କ ମଧ୍ୟରେ 10 ଅବତାର ପ୍ରମୁଖ। ସେସବୁ ହେଉଛି ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଏବଂ କଳ୍କୀ। ଭଗବାନ ବିଷ୍ଣୁଙ୍କ 24 ଅବତାର ମଧ୍ୟରୁ 23 ଅବତାର ହୋଇସାରିଛି ଏବଂ 24ତମ ଅବତାର କଳ୍କୀ ରୂପ ବାକି ଅଛି। ବିଶ୍ୱାସ କରାଯାଏ ଯେ କଳିଯୁଗ ଶେଷରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ଗ୍ରହଣ କରିବେ ଏବଂ ଧର୍ମର ପୁନଃସ୍ଥାପନା କରିବେ। ମତ୍ସ୍ୟ ଅବତାର, ଏହାକୁ ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ବୋଲି ବିବେଚନା କରାଯାଇଥାଏ। ମତ୍ସ୍ୟ ଅବତାରରେ ଭଗବାନ ବିଷ୍ଣୁ ଏକ ମାଛ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ମନୁଙ୍କୁ ଜଳ ପ୍ରଳୟରୁ ରକ୍ଷା କରିଥିଲେ। ଦ୍ୱିତୀୟଟି ହେଉଛି କୂର୍ମ ଅବତାର। ଏହା ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର। କୂର୍ମ ଅବତାରରେ ଭଗବାନ ବିଷ୍ଣୁ ଏକ କଇଁଛ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ସମୁଦ୍ର ମନ୍ଥନ ସମୟରେ ମନ୍ଦର ପର୍ବତକୁ ଧରିଥିଲେ। ବରାହ ଅବତାର, ଏହି ଅବତାରକୁ ଭଗବାନ ବିଷ୍ଣୁଙ୍କ ତୃତୀୟ ଅବତାର ବୋଲି କୁହାଯାଏ। ବରାହ ଅବତାରରେ ଭଗବାନ ବିଷ୍ଣୁ ଏକ ଘୁଷୁରୀ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ସେ ସମୁଦ୍ରରୁ ପୃଥିବୀକୁ ଟାଣି ଆଣିଥିଲେ। ନରସିଂହ ଅବତାର, ଏହାକୁ ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର ବୋଲି ବିବେଚନା କରାଯାଇଥାଏ। ଏହି ଅବତାରରେ ବିଷ୍ଣୁ ଅଧା ପୁରୁଷ ଅଧା ସିଂହ ଭାବରେ ଆବିର୍ଭୂତ ହୋଇଥିଲେ ଏବଂ ହିରଣ୍ୟକଶ୍ୟପକୁ ବଦ୍ଧ କରିଥିଲେ। ବାମନ ଅବତାର, ଏହାକୁ ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ବୋଲି ବିବେଚନା କରାଯାଇଥାଏ। ଏହି ଅବତାରରେ ଭଗବାନ ବିଷ୍ଣୁ ଜଣେ ବାମନ ବ୍ରାହ୍ମଣ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ରାଜା ବଳିଙ୍କ ଠାରୁ ତିନି ପାଦ ଭୂମି ମାଗିଥିଲେ। ପରଶୁରାମ ଅବତାର, ଏହାକୁ ବିଷ୍ଣୁଙ୍କର ଷଷ୍ଠ ଅବତାର। ଏହି ଅବତାରରେ ଭଗବାନ ବିଷ୍ଣୁ ଜଣେ ବ୍ରାହ୍ମଣ ଯୋଦ୍ଧା ଭାବରେ ଆବିର୍ଭାବ ହୋଇଥିଲେ ଏବଂ ସେ 21 ଥର ପୃଥିବୀକୁ କ୍ଷତ୍ରିୟଙ୍କ ଠାରୁ ମୁକ୍ତ କରିଥିଲେ। ରାମ ଅବତାର, ଏହାକୁ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର। ଏହି ଅବତାରରେ ଭଗବାନ ବିଷ୍ଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଆସିଥିଲେ ଏବଂ ରାବଣକୁ ବଦ୍ଧ କରିଥିଲେ। କୃଷ୍ଣ ଅବତାର, ଏହାକୁ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି କୁହାଯାଇଥାଏ। ଏହି ଅବତାରରେ ଭଗବାନ ଭଗବତ ଗୀତାର ପ୍ରଚାରକ ଭାବରେ ଆବିର୍ଭୂତ ହୋଇଥିଲେ ଏବଂ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ମାର୍ଗଦର୍ଶନ କରାଇଥିଲେ। ବୁଦ୍ଧ ଅବତାର, ଏହା ଭଗବାନ ବିଷ୍ଣୁଙ୍କର ନବମ ଅବତାର। ଏହି ଅବତାରରେ ଭଗବାନ ବିଷ୍ଣୁ ସିଦ୍ଧାର୍ଥ ଗୌତମ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ବୌଦ୍ଧ ଧର୍ମ ପ୍ରତିଷ୍ଠା କରିଥିଲେ। କଳ୍କୀ ଅବତାର, ଏହାକୁ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର ବୋଲି ବିଶ୍ୱାସ କରାଯାଏ। ତଥାପି ଭଗବାନ ବିଷ୍ଣୁ ଏପର୍ଯ୍ୟନ୍ତ କଳ୍କୀ ଅବତାରରେ ଆବିର୍ଭାବ ହୋଇନାହାନ୍ତି ଏବଂ କଳିଯୁଗର ଶେଷରେ ଆବିର୍ଭାବ ହେବାର ବିଶ୍ୱାସ ରହିଛି।
ଧନ୍ୟବାଦ।